ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଶୋକ କୁମାର ଦାସ। ଆଜି ଆଉଥରେ ମୋର ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଭାଇମାନଙ୍କୁ ଆଉଥରେ ନମସ୍କାର କରୁଛି, ଜୟ ଜଗନ୍ନାଥ ଜଣାଉଛି। ଭାଇମାନେ, ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ପ୍ରମୁଖ ତିନୋଟି ଟିଭି ଚ୍ୟାନେଲ, ଯେଉଁ ଚ୍ୟାନେଲ ଗୁଡ଼ିକ କେବଳ ସେଇ ଦୀର୍ଘ 19 ବର୍ଷ ହେଲାଣି ଗୋଟାଏ ଚ୍ୟାନେଲ, ଆଉ ଗୋଟାଏ ଏଇ କିଛି ବର୍ଷ ହେଲା, 3-4 ବର୍ଷ ହେଲା, ଆଉ ଗୋଟାଏ ଚ୍ୟାନେଲ 5-7 ବର୍ଷ ହେଲା, ଏମିତି ହାତ ଗଣତି କେତେଜଣ ଲୋକଙ୍କୁ ନେଇ ସବୁବେଳେ କେଉଁଠି ତ ରାଜନୈତିକ ଏବଂ କେଉଁଠି କମେଡ଼ି ଏବଂ କେଉଁଠି କମେଡ଼ି ସହିତ ରାଜନୀତି ମିଶେଇକିରି ସେ ଯେଉଁ କଳା ପ୍ରଦର୍ଶନ କରାଯାଉଛି, କ'ଣ ଆମ ଓଡ଼ିଶାରେ ଆଉ କୌଣସି ଜାଗାରେ ଆମ ସାରା ଓଡ଼ିଶାର 30 ଜିଲ୍ଲାରେ ଭାଇ ଭଉଣୀ କେହି ନାହାନ୍ତି କଳାକାର? ନା କାହାର ମନରେ ଦିନେ ହେଲେ ଏ ପ୍ରଶ୍ନ ଉଠୁନି? ଅନେକ ଭାରତର ବଡ଼ ବଡ଼ ଚ୍ୟାନେଲ ଅଛି, ଯେଉଁ ଚ୍ୟାନେଲରେ କି ସେମାନେ ବହୁତ କଳାକାରକୁ ସେମାନେ ଖୋଜି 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 ସେମାନଙ୍କର କଳାକୁ ପ୍ରଦର୍ଶନ କରାଉଛନ୍ତି ଏବଂ ପୁରସ୍କୃତ କରାଉଛନ୍ତି। ଆମର ଏ ଚ୍ୟାନେଲ ଗୁଡ଼ିକ ପୁରସ୍କୃତ କରାଇବା ତ ଦୂରର କଥା, କିନ୍ତୁ ଖୋଜି ଖୋଜି କଳାକାରମାନଙ୍କୁ ନେଉନାହାନ୍ତି। ଅନେକ ବଣମଲ୍ଲୀ ବଣରେ ଝଡ଼ି ଯାଉଛି, ତାର ବାସନା ଟିକକ ସିଏ ମହକେଇ ପାରୁନି। କେତେ ଦୁଃଖ, କେତେ ଅସୁବିଧା, କେତେ ଶୋକ, କେତେ ତାଡ଼ନା ଭିତରେ ମଣିଷ ଭିତରେ ଥିବା ସେଇ ଯେଉଁ ଅନ୍ତର୍ଶକ୍ତି ଟିକକ, ଦୈବୀ ଶକ୍ତି ଟିକକ, ସେ ଯେଉଁ କଳା, ତାହା କୌଣସି ଗୋଟେ ମାଧ୍ୟମରେ, କୌଣସି ଗୋଟେ ବ୍ୟକ୍ତି ବିଶେଷରେ ତାକୁ କେହି ଜଣେ ପ୍ରୋତ୍ସାହିତ କଲେ, ତାକୁ କେହି ଜଣେ ଆଗକୁ ବଢ଼େଇଲେ ସେ କଳାଟା ନିଶ୍ଚୟ ବଢ଼ନ୍ତା। ସେଥିପାଇଁ ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ପୁଣି ଆଉଥରେ ନମସ୍କାର। ଏବଂ ମୋର ଯେତେକ ଲେଖକ, ଲେଖିକା ଏବଂ କ୍ଷୁଦ୍ର ଗଳ୍ପ, କବିତା ଇତ୍ୟାଦି ଯେତେ ଭାଇ ଭଉଣୀ ସବୁ ଲେଖୁଛନ୍ତି କିମ୍ବା କଳା ପ୍ରଦର୍ଶନ କରିବା ପାଇଁ ଯେଉଁମାନେ ସବୁ ଚାହୁଁଛନ୍ତି, ସେମାନେ ଥରେ ସ୍ୱର ଉତ୍ତୋଳନ କରନ୍ତୁ। ଏଇ ଟିଭି ଚ୍ୟାନେଲ ଗୁଡ଼ାକ ହାସ୍ୟ ବ୍ୟଙ୍ଗ କବି, ସାମାଜିକ କବି, ପ୍ରାକୃତିକ କବି, ରାଜନୈତିକ ବ୍ୟଙ୍ଗ ଇତ୍ୟାଦିରେ ସବୁବେଳେ ଯେମିତି ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଦୀର୍ଘ ବର୍ଷ ଧରି ସତେ ଯେମିତି ନିଜର ପୈତୃକ ସମ୍ପତ୍ତି ପରି ସେଇ ଟିଭି ଚ୍ୟାନେଲର ମ୍ୟାନେଜର ଏବଂ ସେଇ ଟିଭି ଚ୍ୟାନେଲର ନିର୍ଦ୍ଦେଶକ ଏବଂ ସେଇ ପ୍ରୋଗ୍ରାମକୁ ଚଳାଉଥିବା ନିର୍ଦ୍ଦେଶକ, ସେମାନେ ଥରେ ବୁଝନ୍ତୁ ଯେ ଓଡ଼ିଶାରେ କେତେ ଏମିତି ଅଛନ୍ତି। ଆଉ ସେଇ ଯେଉଁ ଟିଭି ଚ୍ୟାନେଲର ସେଇ ପ୍ରୋଗ୍ରାମକୁ ନିର୍ଦ୍ଦେଶନା ଦେଉଥିବା କିମ୍ବା ସେଇ ପ୍ରୋଗ୍ରାମକୁ ପରିଚାଳନା କରୁଥିବା ସେଇ ବାବୁ ବିଶେଷ, ସେମାନେ ବୁଝି ନିଅନ୍ତୁ ଯେ ଏଇମାନଙ୍କୁ ଦୀର୍ଘ ବର୍ଷ ହେଲା ଲୋକଲୋଚନକୁ ଆଣିବାରୁ ଏମାନେ ଲୋକଙ୍କ ଆଖି ଆଗରେ ଆଜି ଗୋଟେ ଗୋଟେ ବିରାଟ ବିରାଟ କବି ପାଲଟି ଯାଇଛନ୍ତି। ଯଦି ଏଇମାନଙ୍କୁ କାଲି ବନ୍ଦ କରିଦିଆଯାଏ, ତାହେଲେ ଏମାନେ ଲୋକଲୋଚନରୁ ହଜିଯିବେ। ଆଉ ସେମାନେ ସେଇ ଟିଭିର ପଛରେ, ପରଦା ପଛରେ ରହିଛନ୍ତି, ସେମାନଙ୍କୁ ଲୋକ କିଏ ଚିହ୍ନିଲା ନା? ଏମାନେ ଲୋକ ସ୍ୱୀକୃତି ପ୍ରାପ୍ତ କଳାକାର। ବାରମ୍ବାର ବାରମ୍ବାର ସେଇ ବାବୁମାନଙ୍କର ପ୍ରୋତ୍ସାହନ ହେଉ କିମ୍ବା ସେମାନଙ୍କର ଆନ୍ତରିକତା ହେଉ, ଯାହାଦ୍ୱାରା କି ଏମାନେ ନିଜର ଭାଇ ବନ୍ଧୁ ପୁତୁରା ଇତ୍ୟାଦିକି ସମସ୍ତଙ୍କୁ ନେଇ ସେମାନେ ସେଠି ଗୋଟେ ଆଡ୍ଡା ଜମେଇ ବସିଛନ୍ତି। ଯାହାଫଳରେ ଆପଣମାନଙ୍କୁ ପୁଣି ଆଉଥରେ ମୁଁ କହୁଛି, ଆପଣମାନେ ମୋର କଥାଟାକୁ ଟିକେ ଭଲ ଭାବେ ଗ୍ରହଣ କରନ୍ତୁ। ଏବଂ ସାରା ଓଡ଼ିଶାରେ ମୋର ଯେତେ କଳାକାର ଭାଇ ଓ ଭଉଣୀମାନେ ଅଛନ୍ତି, ଆମର ତ କୌଣସି ଗୋଟାଏ ସେମିତି ଅନୁଷ୍ଠାନ ନାହିଁ କିମ୍ବା କୌଣସି ସେମିତି ଆମର ଗୋଟେ କିଛି ବଳିଷ୍ଠ ଓଡ଼ିଶାରେ ଆମ ଓଡ଼ିଆମାନଙ୍କ ପାଇଁ କିଛି ନାହିଁ। ତେଣୁ ମୁଁ ଆପଣଙ୍କୁ ଆଉଥରେ ବିନୀତ ଅନୁରୋଧ କରୁଛି, ମୋର ଏଇ ଫେସବୁକ୍ ମାଧ୍ୟମରେ ସମସ୍ତେ ଜାଗି ଉଠ।
ଏବଂ ସମସ୍ତଙ୍କର କଳା ପ୍ରଦର୍ଶନ କରିବା ପାଇଁ ସେଇ ଟିଭି ଚ୍ୟାନେଲ ଗୁଡ଼ାକୁ ସମସ୍ତେ ଯେମିତି ଲାଗି ବାଧ୍ୟ କର ଏବଂ ସେମାନେ ଯେମିତି ସମସ୍ତେ ଆମକୁ ନିଅନ୍ତୁ ଏବଂ ଯେଉଁମାନଙ୍କର ଭଲ କଳା ପ୍ରଦର୍ଶନ ହେଉଛି ସେମାନଙ୍କୁ ପୁରସ୍କୃତ କରନ୍ତୁ ଏବଂ ଯେଉଁମାନଙ୍କର ଭଲ କଳା ପ୍ରଦର୍ଶନ ନ ହେଉଛି ସେମାନଙ୍କୁ ଆଉଥରେ ସେମାନେ କେମିତି ଭଲ କଳା ପ୍ରଦର୍ଶନ କରିପାରିବେ, ଅପମାନିତ ନ କରେଇ ସସମ୍ମାନର ସହିତ ତାଙ୍କୁ ବତେଇ ସେଠୁ ଛାଡ଼ନ୍ତୁ। ତାହେଲେ ଯାଇ ଆମ ଓଡ଼ିଶାର ଅନେକ କଳାକାର ଭାଇ ଓ ଭଉଣୀମାନେ ଆଗକୁ ଆସିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଆଉଥରେ ମୁଁ ସେଇ ଜଗନ୍ନାଥଙ୍କ ନିକଟରେ, ଆମର ଆରାଧ୍ୟ ଦେବତା, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତାଙ୍କ ନିକଟରେ ପ୍ରାର୍ଥନା କରି କହୁଛି, ଆପଣମାନଙ୍କ ହୃଦୟରେ ଏକଥା ଟିକେ ଜାଗୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।